ଆସରେ ପିଲାଏ ସ୍କୁଲ ଯିବା, ସବୁଦିନ ଆମେ ସ୍କୁଲ ଯିବା। ଆସରେ ପିଲାଏ ସ୍କୁଲ ଯିବା, ସବୁଦିନ ଆମେ ସ୍କୁଲ ଯିବା। ପାଠ ପଢ଼ିବା, ଆମେ ଗଢ଼ିବା, ଆହୁରି ଆଗକୁ ଆମେ ବଢ଼ିବା। ସ୍ୱପ୍ନ ଦେଖିବାରେ, ସଂକଳ୍ପ ନେବାରେ, ସଂକଳ୍ପ ନେବା। ସ୍ୱପ୍ନ ଦେଖିବାରେ, ସଂକଳ୍ପ ନେବାରେ, ସଂକଳ୍ପ ନେବା। ସାଥୀ ହୋଇ ଆମେ ଖେଳ ଖେଳିବା, ଗୀତ ଗାଇବା, ନାଚ ଶିଖିବା, ମନ ଆନନ୍ଦରେ ଆମେ ପଢ଼ିବା। ସବୁଦିନ ଆମେ ସ୍କୁଲ ଯିବା, କେତେ ନୂଆ ନୂଆ କଥା ଜାଣିବା, ମାଟି ଓ ମାକୁ ଭଲ ପାଇବା। ନିଶ୍ଚୟ ଦିନେ ବଡ଼ ମଣିଷ ହେବାରେ, ମଣିଷ ହେବା। ନିଶ୍ଚୟ ଦିନେ ବଡ଼ ମଣିଷ ହେବାରେ, ମଣିଷ ହେବା। ସ୍ୱଚ୍ଛ ରହିବା, ସତର୍କ ହେବା, ପରିବେଶକୁ ଯେ ସୁରକ୍ଷା ଦେବା। ଅନ୍ୟ ଦୁଃଖ ଦେଖି ଦୁଃଖୀ ହୋଇବା, ଅସହାୟ ପ୍ରତି ସହାୟ ହେବା। ମଧ୍ୟାହ୍ନ ଭୋଜନ ଖୁସି ବହୁତ, ସୋମବାର ଦିନ ଡାଲମା ଭାତ, ମଙ୍ଗଳବାରରେ ସୋୟାବଡ଼ି ତ। ଏକଥା ଭାଇ ମନେ ରଖିଥାରେ, ମନେ ରଖିଥା। ଏକଥା ଭାଇ ମନେ ରଖିଥାରେ, ମନେ ରଖିଥା। ବୁଧବାରରେ ଅଣ୍ଡା ତରକାରୀ, ଗୁରୁବାରେ ଡାଲମା ସୁଆଦ ଭାରି, ସୋୟାବଡ଼ି ହୁଏ ଶୁକ୍ରବାରରେ, ଶନିବାରେ ଅଣ୍ଡା ପୁଣି ଥରେ। ପଢ଼ା ବହି ଏଠି ମାଗଣା ମିଳେ, ଡ୍ରେସ୍ ଜୋତା ମିଳେ ପ୍ରତି ଶ୍ରେଣୀରେ, ସାଇକେଲ ମିଳେ ନବମ ହେଲେ ରେ, ନବମ ହେଲେ। ସାଇକେଲ ମିଳେ ନବମ ହେଲେ ରେ, ନବମ ହେଲେ। ଖାଇବା, ଖେଳିବା, ପାଠ ପଢ଼ିବା, ବୁଝି ନ ପାରିଲେ ପଚାରୁଥିବା, ହସି ଖେଳି ଆମେ ପାଠ ପଢ଼ିବା। ନିୟମିତ ଆମେ ସ୍କୁଲ ଯିବା, ନିଜ ଭବିଷ୍ୟତ ନିଜେ ଗଢ଼ିବା। ସରକାରୀ ସ୍କୁଲ କେତେ ସୁନ୍ଦର, ହତାବାଡ଼ି ସତେ କି ମନୋହର ରେ, କି ମନୋହର। ହତାବାଡ଼ି ସତେ କି ମନୋହର ରେ, କି ମନୋହର। ଅଭିଜ୍ଞ ଶିକ୍ଷକ ଅଛନ୍ତି ଏଠି, ଏପରି ସୁଯୋଗ ନାହିଁ କେଉଁଠି। କିଶୋରୀଙ୍କ ପାଇଁ ଖୁସି ଯୋଜନା, ଔଷଧ ମିଳଇ ଏଠି ମାଗଣା। କୃମିନାଶ ପାଇଁ ମିଳେ ବଟିକା, ଆଇରନ ମିଳେ ଛାତ୍ରୀଙ୍କୁ ଏକା। କମ୍ପ୍ୟୁଟର ଅଛି ଶିକ୍ଷାର ପାଇଁ ରେ, ଶିକ୍ଷାର ପାଇଁ। କମ୍ପ୍ୟୁଟର ଅଛି ଶିକ୍ଷାର ପାଇଁ ରେ, ଶିକ୍ଷାର ପାଇଁ।
ଆସ ଶିକ୍ଷା ନେବା ଭଉଣୀ ଭାଇ, ପାଠ ଏଠି ଯିଏ ଭଲ ପଢ଼ଇ, ଶିକ୍ଷାବୃତ୍ତି ପରା ସିଏ ପାଇବ। ପାଠ ଏଠି ଯିଏ ଭଲ ପଢ଼ିବ, ଖେଳରେ ହେଉ କି ଚିତ୍ରରେ ହେଉ, ନାଚରେ ହେଉ କି ଗୀତରେ ହେଉ, ଯେଉଁଥିରେ ଯିଏ ଭଲ କରିବ ରେ ଭଲ କରିବ, ପ୍ରୋତ୍ସାହନ ଏଠି ସିଏ ପାଇବ ରେ ସିଏ ପାଇବ। କେତେ ଭଲ ପିଲା ଏଠି ପଢ଼ନ୍ତି, ହରିଜନ ପିଲା ବୃତ୍ତି ପାଆନ୍ତି। ଭିନ୍ନକ୍ଷମ ପାଇଁ ସ୍ୱତନ୍ତ୍ର ଦୃଷ୍ଟି, ମାଗଣାରେ ଏଠି ପାଠ ପଢ଼ିବା, ସର୍ବଦା ଶୃଙ୍ଖଳା ମାନି ଚଳିବା। ବିଦ୍ୟାଳୟ ଦଣ୍ଡମୁକ୍ତ ଅଞ୍ଚଳ, ନିରାପତ୍ତା ପାଇଁ ବ୍ୟବସ୍ଥା ରହିଛି, ବ୍ୟବସ୍ଥା ରହିଛି। ନିରାପତ୍ତା ପାଇଁ ବ୍ୟବସ୍ଥା ରହିଛି, ବ୍ୟବସ୍ଥା ରହିଛି। ଆସ ଶିକ୍ଷା ପାଇଁ ଆଗ୍ରହୀ ହେବା, ପ୍ରଚେଷ୍ଟା ରହିଲେ ସଫଳ ହେବା। ବିଜ୍ଞାନ ପ୍ରକଳ୍ପ ଆମେ କରିବା, ଦେଶ ବିଦେଶରେ ସୁନାମ ନେବା। ଗୁରୁଙ୍କୁ ସମ୍ମାନ ଭକ୍ତି କରିବା, ପିତା ମାତାଙ୍କର ଆଶୀର୍ବାଦ ଥିଲେ ମଣିଷ ହେବା। ନିଜ ଭବିଷ୍ୟତ ନିଜେ ଗଢ଼ିବାରେ ନିଜେ ଗଢ଼ିବା, ନିଜ ଭବିଷ୍ୟତ ନିଜେ ଗଢ଼ିବାରେ ନିଜେ ଗଢ଼ିବା। ଅଧା ଛାଡ଼ିଥିବ ଅଧାରୁ ପାଠ, ସମସ୍ତଙ୍କୁ ଡାକି ସ୍କୁଲ ନେବା। ଏବେ ନ ରହିବେ ମୂରୁଖ କେହି, 6ରୁ 14 ବୟସ ପିଲାଙ୍କୁ ଶିକ୍ଷା ଦିଆଯାଏ ସ୍କୁଲକୁ ନେଇ। ଶିକ୍ଷା ତ ଆମରି ଅଧିକାର, ପ୍ରାଥମିକ ଶିକ୍ଷା ବାଧ୍ୟତାମୂଳକ, ବାଧ୍ୟତାମୂଳକ କରିଛନ୍ତି ପରା ଏହି ସରକାର, ଏହି ସରକାର।
ସାର୍, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ବିନୋଦ ବିହାରୀ ଦାସ, କନକଲତା ବିଦ୍ୟାଧର ହାଇସ୍କୁଲର ପ୍ରଧାନ ଶିକ୍ଷକ ଭାବରେ କାମ କରୁଛି।
ସାର୍, ଏ ଯେଉଁ ଚାଲିଛି ବିଦ୍ୟାଳୟର ନିରାପତ୍ତା ଉପରେ ଏବଂ ଏ ଯେଉଁ ବିଭିନ୍ନ ଯୋଜନା ସମ୍ପର୍କରେ ଆପଣ ଗୀତଟେ ଲେଖିଛନ୍ତି, ଅତି ଚର୍ଚ୍ଚାର ବିଷୟ ହେଇଛି, କ'ଣ କହିବେ ସେ ସମ୍ପର୍କରେ?
ବିଦ୍ୟାଳୟର ଉପସ୍ଥାନ ବୃଦ୍ଧି ପାଇଁ ଗୋଟେ ପ୍ରୟାସ ମୋର ଇଏ। ସେଇ ଯେଉଁ ଗୀତ, ସରକାରଙ୍କର ବିଭିନ୍ନ ଯୋଜନା, ମଧ୍ୟାହ୍ନ ଭୋଜନ ପାଖରୁ ଆରମ୍ଭ କରି ଡ୍ରେସ୍, ସାଇକେଲ ଇତ୍ୟାଦି ସବୁ କଥା ତା ଭିତରେ ରହିଛି। ଆଉ ସେଇ ଗୀତ ଶୁଣିବା ପରେ ନିଶ୍ଚିତ ଭାବରେ ଗୋଟେ ପ୍ରଭାବ ପଡ଼ିବ। ଆଉ ଏଇ ବିଦ୍ୟାଳୟରେ ଉପସ୍ଥାନ ବୃଦ୍ଧି ପାଇଁ ମୋର ଏଇଟା କ୍ଷୁଦ୍ର ପ୍ରୟାସ ମାତ୍ର, ଆଉ କିଛି ନୁହଁ।